ହ୍ୟାଲୋ ପିଲାମାନେ, ତ ଆଲୋକ ଶ୍ଳେଷଣର ଆମେ ଆଧାର ସମ୍ବନ୍ଧରେ ପୂର୍ବ କ୍ଲାସ୍ରେ ପଢ଼ିଲେ। ତ ଆଜି ଆମେ ପଢ଼ିବା ଆଲୋକ ଶ୍ଳେଷଣର ପ୍ରକ୍ରିୟା ସମ୍ବନ୍ଧରେ। ଏହା ଏକ ଜୈବ ରାସାୟନିକ ପ୍ରକ୍ରିୟା। ଯେମିତି ଆମ ଶରୀରରେ ଅନେକ ଗୁଡ଼ିଏ ଜୈବ ରାସାୟନିକ ପ୍ରକ୍ରିୟା ଚାଲିଥାଏ, ତା ଶରୀରରେ ମଧ୍ୟ ଏହାକୁ ଆମେ ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା ବୋଲି କହିବା। ତାହେଲେ ଏଇ ଆଲୋକ ଶ୍ଳେଷଣର ପ୍ରକ୍ରିୟା ସମ୍ବନ୍ଧରେ ଅନେକ ବୈଜ୍ଞାନିକ ଅନେକ ଗୁଡ଼ିଏ ପରୀକ୍ଷଣ କରିଥିଲେ। ତ ସେହି ପରୀକ୍ଷଣ ଗୁଡ଼ିକ ମଧ୍ୟରୁ ପ୍ରଥମ ପରୀକ୍ଷଣର ସିଦ୍ଧାନ୍ତ ହେଇଥିଲା କ'ଣ ନା ସେ ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମ ସିଦ୍ଧାନ୍ତ ଆମେ ତିନୋଟି ବିଷୟରେ ପଢ଼ିବା: ପ୍ରଥମ ସିଦ୍ଧାନ୍ତ, ଦ୍ୱିତୀୟ ସିଦ୍ଧାନ୍ତ ଏବଂ ତୃତୀୟ ସିଦ୍ଧାନ୍ତ। ଆଚ୍ଛା, ତାହେଲେ ପ୍ରଥମ ସିଦ୍ଧାନ୍ତ କିଏ ନେଇଥିଲେ ନା ବୈଜ୍ଞାନିକ ଫ୍ରେଡରିକ୍ ବ୍ଲାକମ୍ୟାନ୍। ବୈଜ୍ଞାନିକ ଫ୍ରେଡରିକ୍ ବ୍ଲାକମ୍ୟାନ୍, ଇଏ ହେଉଛନ୍ତି ବୈଜ୍ଞାନିକ ଫ୍ରେଡରିକ୍ ବ୍ଲାକମ୍ୟାନ୍। ସେ ପ୍ରଥମ ସିଦ୍ଧାନ୍ତରେ ଉପନୀତ କ'ଣ ହେଇଥିଲେ ନା 1905 ମସିହାରେ ସେ କହିଥିଲେ ଯେ ଆଲୋକ ଶ୍ଳେଷଣ ପ୍ରକୃତରେ ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଦୁଇଟି ସହ ପ୍ରକ୍ରିୟା କ'ଣ ନା ଗୋଟିଏ ହେଉଛି ଆଲୋକ ପ୍ରକ୍ରିୟା, ଗୋଟିଏ ହେଲା ଆଲୋକ ପ୍ରକ୍ରିୟା, ଆଉ ଗୋଟିଏ ହେଉଛି ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା। ସେ ଏଇ ବିଷୟରେ ତାଙ୍କର ଫିଜିଓଲୋଜି ପରୀକ୍ଷଣରୁ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ। ତ ଆଜି ମଧ୍ୟ ଆମେମାନେ ଏହାକୁ ଅନୁସରଣ କରୁଛେ। ତାପରେ ସେକେଣ୍ଡରେ ଦ୍ୱିତୀୟ ସିଦ୍ଧାନ୍ତ ନେଇଥିଲେ ଆମର ବୈଜ୍ଞାନିକ ଫନ୍ ନିଲ୍ 1931 ମସିହାରେ। ଇଏ ହେଲେ ବ୍ଲାକମ୍ୟାନ୍, କିନ୍ତୁ ଦ୍ୱିତୀୟ ସିଦ୍ଧାନ୍ତ ନେଲେ ଫନ୍ ନିଲ୍ 1931। ସେ କହିଲେ କ'ଣ ଯେ ଆଲୋକ ଶ୍ଳେଷଣ ଏକ ଜୈବ ରାସାୟନିକ ପ୍ରକ୍ରିୟା। ସେ ପରିକଳ୍ପନା କରିଥିଲେ, ସେ ଚିନ୍ତା କରିଥିଲେ ଯେ ଆଲୋକ ଶ୍ଳେଷଣଟା ହେଉଛି କ'ଣ ନା ଗୋଟିଏ ଜୈବ ରାସାୟନିକ ପ୍ରକ୍ରିୟା। ଜୈବ ରାସାୟନିକ ପ୍ରକ୍ରିୟା। ଏ ଜୈବ ରାସାୟନିକ ପ୍ରକ୍ରିୟାଟି କିଭଳି ସମ୍ପାଦିତ ହେଉଛି ସେ ପରିକଳ୍ପନା କଲେ ନା ଅଙ୍ଗାରକାମ୍ଳ ଏବଂ ଜଳ, ଅଙ୍ଗାରକାମ୍ଳ that is carbon dioxide ଆଉ ଜଳ, ଏ ଦୁଇଟା ଯାକର ରାସାୟନିକ ପ୍ରକ୍ରିୟାରୁ, ଏ ଦୁଇଟି ଯାକର ରାସାୟନିକ ପ୍ରକ୍ରିୟାରୁ ସୃଷ୍ଟି ହେଉଥିବା ଉଦ୍ଜାନ ଆୟନ। ପ୍ରକୃତରେ ଉଦ୍ଜାନ ଆୟନଟା କେଉଁଠୁ ବାହାରୁଛି ନା ଜଳ ଅଣୁରୁ। ତେଣୁ ଉଦ୍ଜାନ ଆୟନର ସାହାଯ୍ୟରେ ଅଙ୍ଗାରକାମ୍ଳର ବିବନ୍ଧନ ହୁଏ ଏବଂ କ'ଣ ହୁଏ ନା ଅମ୍ଳଜାନ ନିର୍ଗତ ହୁଏ, ଅମ୍ଳଜାନ ନିର୍ଗତ ହୁଏ। ତ କ'ଣ ବୁଝିଲେ ନା 1931 ମସିହାରେ ଫନ୍ ନିଲ୍ ନାମକ ଜଣେ ବୈଜ୍ଞାନିକ କହିଲେ ଆଲୋକ ଶ୍ଳେଷଣ ଏକ ଜୈବ ରାସାୟନିକ ପ୍ରକ୍ରିୟା। ତାହା କିଭଳି ସମ୍ପାଦିତ ହେଉଛି ନା ଅଙ୍ଗାରକାମ୍ଳ ଏବଂ ଜଳ ଅଣୁର ରାସାୟନିକ ସଂଯୋଗରୁ ଉଦ୍ଜାନ ଆୟନ ନିର୍ଗତ ହେଇ ତାହା ଅଙ୍ଗାରକାମ୍ଳର ବିବନ୍ଧନ ଏବଂ ଅମ୍ଳଜାନ ଅଣୁର ନିର୍ଗତ କରିବାରେ ସାହାଯ୍ୟ କରୁଛି। ଏହା ତାଙ୍କର ଗୋଟେ ପରିକଳ୍ପନା ଥିଲା। ତ ତାକୁ କାର୍ଯ୍ୟରେ ବା ପରୀକ୍ଷଣ କରି ପ୍ରମାଣିତ କଲେ କିଏ ସେ ନା ତୃତୀୟ ସିଦ୍ଧାନ୍ତ ବୋଲି ଆମେ ତାକୁ ଗ୍ରହଣ କରିବା। କିଏ ସେ ସିଏ ନା ବୈଜ୍ଞାନିକ ରବର୍ଟ ହିଲ୍। ବୈଜ୍ଞାନିକ ରବର୍ଟ ହିଲ୍ କେତେ ମସିହାରେ ନା 1937 ମସିହାରେ ରବର୍ଟ ହିଲ୍ ସେ ଏଇ ଫନ୍ ନିଲ୍ଙ୍କର ପରିକଳ୍ପନାଟାକୁ ପ୍ରମାଣ କରି ଦେଖାଇଲେ। ତ ସିଏ ସିଧାସଳଖ ପରୀକ୍ଷାଗାରରେ ପରୀକ୍ଷଣ କଲେ କ'ଣ ନା that is 6CO2 plus 12H2O gives rise to C6H12O6 plus water plus oxygen। ତାହେଲେ ଏଠି 6CO2 plus 12H2O direct ହେଇପାରିବନି। କାହାର ଉପସ୍ଥିତି ନା that is sunlight, ସୂର୍ଯ୍ୟାଲୋକ। ସୂର୍ଯ୍ୟାଲୋକର ଉପସ୍ଥିତିରେ ସେଥିପାଇଁ ସାହାଯ୍ୟ କେଉଁମାନେ କରୁଛନ୍ତି ନା କ୍ଲୋରୋପ୍ଲାଷ୍ଟ ବା କ୍ଲୋରୋଫିଲ୍ ବୋଲି ଆମେ ଡାଇରେକ୍ଟ ଲେଖିପାରିବା। କ୍ଲୋରୋଫିଲ୍ ପ୍ଲସ୍ କିଛି ଏନଜାଇମ୍ ପ୍ଲସ୍ କିଛି ମିନେରାଲ୍ସ ବା ଜଳରେ ଯେଉଁ ଖଣିଜ ଲବଣ, ଧାତବ ଲବଣ ରହୁଛି, କିଛି ମିନେରାଲ୍ସ, ଏହାର ଉପସ୍ଥିତିରେ ଆମର C6H12O6 କ'ଣ ନା that is glucose ବା ଶର୍କରା ବୋଲି ଆମେ ତାକୁ କହୁଛେ। ଗ୍ଲୁକୋଜ୍ ଆଉ କ'ଣ ତିଆରି ହେଲା ନା 6ଟି ଜଳ ଅଣୁ ଏବଂ 6ଟି ଅମ୍ଳଜାନର ଅଣୁ ଉତ୍ପନ୍ନ ହେଉଛି। ଏଇଟା ସେ ପରୀକ୍ଷା କରି ଉପସ୍ଥାପନା କଲେ। ତେଣୁ ଫନ୍ ନିଲ୍ଙ୍କର ଏଇ ପରିକଳ୍ପନାକୁ ରବର୍ଟ ହିଲ୍ କାର୍ଯ୍ୟରେ କରି ଦେଖାଇଲେ। ତେଣୁ ଆମେମାନେ ଏ ତିନି ଜଣ ବୈଜ୍ଞାନିକଙ୍କୁ ନିଶ୍ଚିତ ଭାବରେ ମନେ ରଖିବା, କାହିଁକି ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଏମାନଙ୍କର ଅବଦାନ ଅତୁଳନୀୟ। ତାହେଲେ ପିଲାମାନେ, ଆଜି ଆମେ ଆଲୋକ ଶ୍ଳେଷଣର ପ୍ରକ୍ରିୟା ସମ୍ବନ୍ଧରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଆଗକୁ ଯିବା। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।